ଓମ୍ ଶାନ୍ତିଃ। ଆ ତ୍ୱା ବହନ୍ତୁ ହରୟୋ ବୃଷଣಂ ସୋମପୀତୟେ ଇନ୍ଦ୍ରତ୍ୱା ସୁରଚକ୍ଷସଃ। ଅର୍ଥାତ୍ ହେ ଶକ୍ତିମାନ ଇନ୍ଦ୍ରଦେବ, ସୂର୍ଯ୍ୟ ପରି ତେଜସ୍ୱୀ ଆପଣଙ୍କର ସେହି ହରି ନାମକ ଘୋଡ଼ା ଆପଣଙ୍କୁ ସୋମରସ ପାନ କରିବା ପାଇଁ ଏହି ଯଜ୍ଞସ୍ଥଳରେ ଆଣି ପହଞ୍ଚାଇ ଦେଉ। ଇମାଧାନା ଘୃତସ୍ନୁବୋ ହରି ଇହୋପବକ୍ଷତଃ ଇନ୍ଦ୍ରಂ ସୁଖତମେ ରଥେ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆପଣଙ୍କର ସେହି ହରି ନାମକ ଘୋଡ଼ା ଆପଣଙ୍କୁ ଘୃତ ମିଶ୍ରିତ ଶସ୍ୟ ହବିଷ୍ୟ ରୂପେ ଗ୍ରହଣ କରିବା ପାଇଁ ଏହି ଯଜ୍ଞସ୍ଥଳରେ ଆଣି ପହଞ୍ଚାଇ ଦେଉ। ଇନ୍ଦ୍ରಂ ପାତର୍ହବାମହ ଇନ୍ଦ୍ରಂ ପ୍ରୟତ୍ୟଧ୍ୱରେ ଇନ୍ଦ୍ରಂ ସୋମସ୍ୟ ପୀତୟେ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆମ୍ଭେମାନେ ଆପଣଙ୍କୁ ପ୍ରାତଃ କାଳରେ ଯଜ୍ଞ ଆରମ୍ଭ କରିବା ସମୟରେ, ମଧ୍ୟାହ୍ନ କାଳରେ ସୋମଯଜ୍ଞ ଆରମ୍ଭରେ ଏବଂ ସନ୍ଧ୍ୟାକାଳ ଯଜ୍ଞର ଶେଷ ସମୟରେ ସୋମରସ ପାନ କରିବା ପାଇଁ ଆବାହନ କରୁଛୁ। ଉପନଃ ସୁତମକହି ହରିଭିରିନ୍ଦ୍ର କେଶିଭିଃ ସୁତେ ହିତ୍ୱା ହବାମହେ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆପଣ ଆପଣଙ୍କର ଲମ୍ବା କେଶଯୁକ୍ତ ଘୋଡ଼ାମାନଙ୍କ ସାହାଯ୍ୟରେ ଆମ୍ଭମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ପବିତ୍ର ସୋମରସ ନିକଟକୁ ଆସନ୍ତୁ। ସୋମରସକୁ ଚିପୁଡ଼ି ପ୍ରସ୍ତୁତ କରିବା କ୍ଷଣି ଆମ୍ଭେମାନେ ଆପଣଙ୍କୁ ଆବାହନ କରିବୁ। ସୋମಂ ନଃ ସ୍ତୋମମ ଗହ୍ୟୁପେଦಂ ସାବନಂ ସୁତಂ ଗୌରୋ ନ ତୃଷିତଃ ପିବ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆମ୍ଭମାନଙ୍କଠାରୁ ଏହି ସ୍ତୋତ୍ର ଶୁଣି ଆପଣ ଏହି ଯଜ୍ଞରେ ପଦାର୍ପଣ କରନ୍ତୁ। ସୋମରସ ପ୍ରସ୍ତୁତ ହୋଇ ରହିଛି। ତୃଷାର୍ତ୍ତ ହରିଣ ଜଳପାନ କରିବା ପରି ଆପଣ ଏହି ସୋମରସକୁ ପାନ କରନ୍ତୁ। ଇମେ ସୋମାସ ଇନ୍ଦବଃ ସୁତାସୋ ଅଧିବର୍ହିଷି ତାମ୍ ଇନ୍ଦ୍ର ସହସ ପିବ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଏହି ପତଳା ସୋମରସ ବିଛା ଯାଇଥିବା କୁଶ ଆସନ ଉପରେ ରଖାଯାଇଛି। ଆପଣ ଶକ୍ତି ବୃଦ୍ଧି ଅର୍ଥେ ଏହି ସୋମରସକୁ ପାନ କରନ୍ତୁ। ଅୟಂ ତେ ସ୍ତୋମ ଅଗ୍ରିୟୋ ହଦିସ୍ପୃଗାସ୍ତୁ ସନ୍ତମଃ ଅଥା ସୋମಂ ସୁଦಂ ପିବ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଏହି ଶ୍ରେଷ୍ଠ ସ୍ତୋତ୍ର ଆପଣଙ୍କ ପାଇଁ ହୃଦୟସ୍ପର୍ଶୀ ଏବଂ ସୁଖଦାୟକ ହେଉ। ତାପରେ ଆପଣ ପ୍ରସ୍ତୁତ ହୋଇ ରଖାଯାଇଥିବା ସୋମକୁ ପାନ କରନ୍ତୁ। ବିଶ୍ୱମିତ୍ସା ବନಂ ସୁତମ୍ ଇନ୍ଦ୍ରୋ ମଦାୟ ଗଚ୍ଛତି ବୃତ୍ରଃ ସୋମପୀତୟେ। ଅର୍ଥାତ୍ ବୃତ ଅସୁରର ବିନାଶକର୍ତ୍ତା ହେ ଇନ୍ଦ୍ରଦେବ, ପ୍ରସନ୍ନତା ପ୍ରାପ୍ତି ନିମନ୍ତେ ସୋମରସ ପାନ କରିବା ପାଇଁ ଆପଣ ଏହିଭଳି ସମସ୍ତ ଯଜ୍ଞରେ ପଦାର୍ପଣ କରନ୍ତି, ଯେଉଁଠାରେ ସୋମରସ ପ୍ରସ୍ତୁତ ହୋଇ ରଖାଯାଇଥାଏ। ସୋମಂ ନଃ କାମମାପୁଣ ଗୋଭିରଶ୍ଚୈ ଶତକ୍ରତୁ ସ୍ତବାମ ତ୍ୱା ସ୍ୱାଧ୍ୟଃ। ଅର୍ଥାତ୍ ହେ ଶତକ୍ରତୁ, ଆପଣ ଆମ୍ଭମାନଙ୍କୁ ଗାଈ ଏବଂ ଘୋଡ଼ା ପ୍ରଦାନ କରି ଆମ୍ଭମାନଙ୍କର ସମସ୍ତ ଇଚ୍ଛାକୁ ପୂରଣ କରନ୍ତୁ। ଆମ୍ଭେମାନେ ଉତ୍ତମ ରୂପରେ ଧ୍ୟାନପୂର୍ବକ ଆପଣଙ୍କର ସ୍ତୁତି କରୁଛୁ। ଓମ୍ ଶାନ୍ତିଃ।